Welcome to my YouTube channel. ଆଜି ଆମେ ଜାଣିବା ଯେ ଆପଣ କିପରି ଜାଣିବେ ଯେ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ରେ ଲିଙ୍କ୍ ଅଛି କି ନାହିଁ। ତ ସେଥିପାଇଁ ଆପଣ ଆସନ୍ତୁ, ପ୍ରଥମେ ଆପଣଙ୍କର ଗୁଗଲ୍ ବ୍ରାଉଜରକୁ ଆସିବେ। ସେ ବ୍ରାଉଜରର ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ। ଦେଖନ୍ତୁ, ଆପଣଙ୍କର ଏ ସର୍ଚ୍ଚ ବକ୍ସରେ ଲେଖିବେ ଇନକମ୍ ଟ୍ୟାକ୍ସ, INCOME। ଦେଖନ୍ତୁ, ଉପରେ ଆସିଗଲା incometax.gov.in। ତାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆସିଲା ଏଇଟା। ତାର ନେକ୍ସଟ ପେଜ୍ ଖୋଲିଲା। ଏଠି ଦେଖନ୍ତୁ, ଉପରେ ଲେଖା ହେଇଛି ଲିଙ୍କ your PAN. ଏଠି ଲିଙ୍କ your ପାନ୍ରେ ଆପଣ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଆଉ ଗୋଟେ ପେଜ୍ ଏବେ ଖୋଲିବ। ତ ମୁଁ ଆପଣଙ୍କୁ ଆଗରୁ କହି ରଖୁଛି, ଦେଖନ୍ତୁ, ଯଦି ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ରେ ଲିଙ୍କ ନାହିଁ, 31 ମାର୍ଚ୍ଚ ସୁଦ୍ଧା ଆପଣ କରିନିଅନ୍ତୁ, ନହେଲେ ଆପଣଙ୍କୁ ପେନାଲ୍ଟି ପଡ଼ିଯିବ। ଦେଖନ୍ତୁ, ଏମିତି ପେଜ୍ ଖୋଲିଲା। ଏଠି ଲେଖା ହେଇଛି ଲିଙ୍କ ଆଧାର, ବୁଝିପାରିଲେ? ତାପରେ ତଳକୁ ସ୍କ୍ରୋଲ୍ କରିବେ, ତଳକୁ ତଳକୁ ଆସିବେ। ଏଠି କିଛି ଗୋଟେ ଇନଫର୍ମେସନ୍ ଦେଇଛି, ଆପଣ ତାକୁ ପଢ଼ି ରଖିବେ, ଭଲକି ପଢ଼ିବେ ଗୋଟେ ଗୋଟେ ଲାଇନ୍। ତାପରେ ଦେଖନ୍ତୁ, ତଳେ ଏଠି ଆପଣଙ୍କର ପାନ୍ କାର୍ଡ଼ ନମ୍ବର ଏବଂ ଏଠି ଆଧାର କାର୍ଡ଼ ନମ୍ବର ଦେବେ। ଏଠି ପାନ୍ ନମ୍ବର, ଏଠି ଆଧାର ନମ୍ବର ଦେବେ। ତ ଚାଲନ୍ତୁ, ଆପଣ ଫିଲ୍ କରିନେବା ଆମର ପାନ୍ କାର୍ଡ଼ ନମ୍ବରଟା। ବର୍ତ୍ତମାନ ଆଧାର କାର୍ଡ଼ ନମ୍ବର ଦେବା ତଲେ। ଦେଖନ୍ତୁ, ପାନ୍ କାର୍ଡ଼ ନମ୍ବର ଏବଂ ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଆପଣ ତଳକୁ ସ୍କ୍ରୋଲ୍ କରିବେ। ଏଠି ଦେଖନ୍ତୁ, ଲେଖା ହେଇଛି ଭ୍ୟାଲିଡେଟ୍। ଏହି ଭ୍ୟାଲିଡେଟ୍ ଉପରେ ଆପଣ କ୍ଲିକ୍ କରିବେ, ମାନେ ଚେକ୍ ହେବ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ରେ ଲିଙ୍କ୍ ଅଛି କି ନାହିଁ। ଏଠି ଆପଣଙ୍କର ଶୋ କରିଦେବ। ତାପରେ କରିବେ ଭ୍ୟାଲିଡେଟ୍। ସରି, ମୋର ଆଧାର ନମ୍ବରଟା ଭୁଲ ଦେଇଦେଇଛି। ଆପଣ କେୟାରଫୁଲି ନମ୍ବରଟା ଦେବେ ଫିଲ୍ଅପ୍ କଲାବେଳେ। ଦେଖନ୍ତୁ, ଏଠି ଭ୍ୟାଲିଡେଟ୍ କରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରି ଦେଖାଇ ଦେଉଛି। ଏଠି ଲେଖିଲା, "Your PAN is already linked to your given Aadhaar." ମାନେ କହୁଛି ଆପଣଙ୍କର ପାନ୍ କାର୍ଡ଼ ଆଧାରରୁ ଆଗରୁ ଲିଙ୍କ୍ ଅଛି, ବୁଝିପାରିଲେ? ତ ଏଭଳି ଭାବରେ ଆପଣ ଚେକ୍ କରିପାରିବେ ଏବଂ କନଫର୍ମ ହେଇଯିବେ ଆପଣଙ୍କର ପାନ୍ କାର୍ଡ଼ ଆଧାର କାର୍ଡ଼ରେ ଲିଙ୍କ୍ ଅଛି କି ନାହିଁ। ଯଦି ନାହିଁ, ଆପଣ ଶୀଘ୍ର ଲିଙ୍କ୍ କରି ନିଅନ୍ତୁ, ନହେଲେ 31 ମାର୍ଚ୍ଚ ପୂର୍ବରୁ ନ କଲେ ଆପଣଙ୍କୁ 1000 ଟଙ୍କା ଫାଇନ୍ ପଡ଼ିବ। ଧନ୍ୟବାଦ।